ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଦିଲ୍ଲୀ ମଦନୀତି ମାମଲାରେ କେଜରିୱାଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ କୋର୍ଟ। 156 ଦିନ ପରେ ତିହାର ଜେଲରୁ ବାହାରିବା ପାଇଁ ଫିଟିଲା ରାସ୍ତା। ପୂର୍ବରୁ ଇଡି ମାମଲାରେ ବେଲ୍ ମିଳିଥିବା ବେଳେ ଏବେ ସିବିଆଇ ମାମଲାରେ ମିଳିଲା ଜାମିନ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଅଳଙ୍କାର ଜବତ। ଏୟାରପୋର୍ଟ ସାମ୍ନାରୁ 24 କିଲୋ ସୁନା ଅଳଙ୍କାର ଜବତ କଲା ସିଟି ଜିଏସଟି। ଟ୍ୟାକ୍ସ ଇନଭଏସ୍ ଏବଂ ବିଲ୍ ଦେଖାଇ ପାରିଲାନି ସୁନା ଆଣୁଥିବା ସିକ୍ୱେଲ ଲଜିଷ୍ଟିକ୍। 4 କିଲୋ ସୁନାର ତଥ୍ୟ ମିଳୁନାହିଁ। ଭୁବନେଶ୍ୱର ଖଣ୍ଡଗିରି ଆପାର୍ଟମେଣ୍ଟରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ମୃତ ଯୁବତୀଙ୍କ ସହ ରହୁଥିବା ଯୁବକ ଫେରାର। ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ ମୃତ ଯୁବତୀ। ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରସ୍ତୁତ ହେଲା ନୀତି ନିର୍ଘଣ୍ଟ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ତଦାରଖ କରିବ ଏଏସ୍ଆଇ। ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରସାଦ କିଣିବା ପାଇଁ 22 ପାହାଚ ଦେଇ ସିଧାସଳଖ ଆନନ୍ଦ ବଜାର ଯାଇପାରିବେ ଭକ୍ତ। ପାରାଅଲିମ୍ପିଆନଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସରେ 7 ସ୍ୱର୍ଣ୍ଣ ସହ 29 ମେଡାଲ ଜିତି କମାଲ ଦେଖାଇଛନ୍ତି ପାରାଅଲିମ୍ପିଆନ।